Hi friends, welcome to this video. ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର ପାଇଁ ଚ୍ୟାନେଲର video ଦେଖୁଛନ୍ତି, subscribe କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା bail ଆଇକନ୍କୁ ବି on କରିଦେବେ। ଆଜି ଆମେ neck ପେନ୍ରୁ release ପାଇବା ପାଇଁ exercise ସବୁ ଜାଣିବା। ଆଜିକାଲି ବହୁତ ଜଣଙ୍କର spondylitis ବା neck ପେନ୍ର ସମସ୍ୟା ଦେଖାଯାଉଛି, ଆଉ ଏହାର ବିଭିନ୍ନ କାରଣ ଅଛି, ଯେମିତିକି lack of exercise, ଭୁଲ ପୋଜିସନରେ ଶୋଇବା, ବହୁତ ସମୟ ବସିକି କାମ କରିବା, ବେକ ଭାଙ୍ଗି କାମ କରିବା, ଲେଖାପଢ଼ା କରିବା ବା ବହୁତ ସମୟ ପର୍ଯ୍ୟନ୍ତ mobile ଦେଖିବା। ଏଇସବୁ ହେଉଛି spondylitis ବା neck ପେନ୍ର common causes. ତ ଆସନ୍ତୁ ଆମେ exercise ସବୁ ଜାଣିବା। ପ୍ରଥମ exercise ହେଉଛି front bend, ନେକ୍ର front bend. ଏଟାକୁ ଏମିତି bend କରିକି ଏମିତି around 5 second ଭଳିଆ ତଳେ ରଖିବେ, ତାପରେ ଉପରକୁ ଉଠେଇବେ। 2, 3, 4, 5, 6, 7, 8, 9, 10। Next ହେଉଛି side stretch. 2, 3, 4, 5, 6, 7, 8, 9, 1, 2। Eta heuchi side bend exercise. 3, 4, 5, 6, 7, 8, 9, 10। Next heuchi neck rotation. 1, 2, 3, 4, 2, 3, 4, 5, 6, 7, 8, 9, 10। ତାର next ଆ ପର next exercise ହେଉଛି trapezius rotation. ଏଟାକୁ ଏମିତି କରିବେ, 1, 2, 3, 4, 5, 6, 7, 8, 9, 10। ପୁଣି reverse, 1, 2, 3, 4, 5, 6, 7, 8, 9, 10। ତା next exercise shoulder rotation, 1, 2, 3, 4, 5, 6, 7, 8, 9, 10। ପୁଣି reverse, 1, 2, 3, 4, 5, 6, 7, 8, 9, 10। ଏଇ exercise regularly କରିବା ସହିତ ଆପଣଙ୍କୁ ଆପଣଙ୍କ ମାନେ ଆଉ small changes କରିବାକୁ ପଡ଼ିବ, ଯେମିତିକି ଠିକ୍ ପୋଜିସନରେ ଶୋଇବେ, ବେଶୀ ଉଞ୍ଚା ତକିଆ ଦେଇକି ଶୋଇବେନି। ତାପରେ ଲମ୍ବା ସମୟ ଯେତେବେଳେ ଆପଣଙ୍କୁ କାମ କରିବାକୁ ପଡ଼ୁଛି ବା ଲେଖାପଢ଼ା କରିବାକୁ ପଡ଼ୁଛି, chair ଆଉ ଟେବୁଲର position ମାନେ height ଏମିତି ଥିବ ଯେମିତିକି ଆପଣଙ୍କ ବେକକୁ ବେଶୀ 15 ଡିଗ୍ରୀରୁ ଅଧିକା bend କରିବାକୁ ପଡ଼ିବନି। ଚେୟାରର ହାଇଟ୍କୁ ଅଧିକା କରିକି, I mean ଚେୟାରର height ଟିକେ କମ୍ କରିକି ଟେବୁଲର ହାଇଟ୍କୁ ଟିକେ ଅଧିକା ରଖିବେ, ବା ମାନେ ପ୍ରପୋର୍ସନଟା ସେଇଭଳିଆ ରଖିବେ, 15 degree ଭିତରେ ହିଁ ଆପଣ ବେକ bend ହେଉଥିବ। ଆଉ ଲମ୍ବା ସମୟ ପର୍ଯ୍ୟନ୍ତ mobile ଦେଖିବେନି। ଏଇସବୁ exercise ସହିତ ଏଇ ଛୋଟ ଛୋଟ changes କଲେ ଆପଣଙ୍କର neck pain ଠିକ୍ ହେଇଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ helpful ହେଇଥିବ। ଆଉ ମୋତେ comment section ନିଶ୍ଚୟ ଜଣାଇବେ। ଆଉ ଆପଣ ଯେଉଁମାନଙ୍କର ଆପଣଙ୍କ friends relative ସର୍କଲରେ ଯେଉଁମାନଙ୍କ neck pain problem ଅଛି, ସେମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ share କରିବେ। ରହିଲି, ନମସ୍କାର।